ଲୋକସଭାରେ ଟ୍ରିପଲ ତଲାକ ବିଲ୍ ଉପରେ ଆଲୋଚନା ବେଳେ ସମାଜବାଦୀ ପାର୍ଟି ସାଂସଦ ଆଜମ ଖାନଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ରାଜନୀତି ସରଗରମ। ପ୍ରସଙ୍ଗକୁ ନେଇ ସବୁ ଦଳର ନେତାଙ୍କୁ ନେଇ ଏକ ବୈଠକ ଶେଷ ହୋଇଛି। ଲୋକସଭା ବାଚସ୍ପତି ସପା ସାଂସଦ ଆଜମ ଖାନଙ୍କୁ ଗୃହରେ କ୍ଷମା ମାଗିବା ପାଇଁ କହିବେ। ଆଉ ଆଜମ ଖାନ କ୍ଷମା ନ ମାଗିଲେ ବାଚସ୍ପତି ଓମ୍ ବିର୍ଲା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ବୋଲି ନିଷ୍ପତ୍ତି ହୋଇଛି। ଏହା ପୂର୍ବରୁ ପ୍ରସଙ୍ଗକୁ ନେଇ ଲୋକସଭାରେ ପ୍ରବଳ ହଟ୍ଟଗୋଳ ହୋଇଥିଲା। ଏନେଇ ଲୋକସଭାରେ ସର୍ବସମ୍ମତିକ୍ରମେ ଏକ ପ୍ରସ୍ତାବ ଗୃହୀତ ହୋଇଥିଲା। ବାଚସ୍ପତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ବାଚସ୍ପତିଙ୍କୁ ସର୍ବସମ୍ମତ ଅନୁମତି ପ୍ରଦାନ କରିଛି ଗୃହ। ଶୂନ୍ୟକାଳରେ ଏହି ପ୍ରସଙ୍ଗକୁ ନେଇ କେନ୍ଦ୍ର ବୟନଶିଳ୍ପୀ ମନ୍ତ୍ରୀ ସ୍ମୃତି ଇରାନୀ ଆଜମ ଖାନଙ୍କ ମନ୍ତବ୍ୟକୁ କଡ଼ା ସମାଲୋଚନା କରିଥିଲେ। ଆଜମ ଖାନ ନିଜ ମନ୍ତବ୍ୟ ପାଇଁ କ୍ଷମା ପ୍ରାର୍ଥନା କରନ୍ତୁ, ନହେଲେ ତାଙ୍କୁ ଗୃହରୁ ସସ୍ପେଣ୍ଡ କରାଯାଉ ବୋଲି ଦାବି କରିଥିଲେ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ। ସେହିପରି ବିଭିନ୍ନ ଦଳ ମହିଳା ସାଂସଦ ବି ଆଜମ ଖାନଙ୍କ ମନ୍ତବ୍ୟ ଉପରେ କଡ଼ା ପ୍ରତିକ୍ରିୟା ରଖିଥିଲେ। ଗତକାଲି ବାଚସ୍ପତିଙ୍କ ଅନୁପସ୍ଥିତିରେ ଗୃହରେ ପୌରୋହିତ୍ୟ କରୁଥିବା ବିଜେପି ସାଂସଦ ରମାଦେବୀଙ୍କୁ ନେଇ ଏକ ବ୍ୟକ୍ତିଗତ ବୟାନ ଦେଇଥିଲେ।
तू इधर उधर की ना बात कर।
अपील करूंगी कि सदन में पॉलिटिकल डिफरेंसेस छोड़ के, जेंडर डिफरेंसेस छोड़ के हम एक स्वर में बोले, you can not misbehave with a woman and get away with it by just dramatizing it and saying मैं रिजाइन कर दूंगा या आपको गलतफहमी हुई है।
आप सदन के सर्वोच्च अधिकारी है, आप सर्वोच्च अधिकारी है, हमारा प्रिविलेज कमेटी है, हमारा एथिक्स कमेटी है, ये सारे कमेटी की विचार के दौरान जो निर्णय लिया जाएगा हम सब उनसे सहमत होंगे।
All stand together, speak in one voice, which is what I thought was happening here. Why is that hesitation? Why is that dilemma? Why is that doubt? Why is that bringing? Let me finish.
कि इस विषय पे आप सर्वोच्च हैं, आप सभी दलों की बैठक बुला लें और ऐसी सजा मिले जिससे कोई भी आदमी किसी भी महिला, चाहे कहीं भी महिला सांसद का अपमान करने की हिम्मत नहीं कर सके। धन्यवाद।